କେନ୍ଦ୍ରାପଡ଼ା ଜିଲ୍ଲା କରିଲପାଟଣା ମହାବିଦ୍ୟାଳୟ ପରିସରରେ ଗ୍ରାମୀଣ ଜ୍ୟୋତି ଫାଉଣ୍ଡେସନ ଏବଂ ମହାବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କ ସହିତ ଛାତ୍ରଛାତ୍ରୀମାନଙ୍କୁ ନେଇ ସୁନ୍ଦର ପ୍ରୟାସ। ସମାଜରେ ରକ୍ତ ଅଭାବରୁ ନଯାଉ କାହାର ଜୀବନ, ଏହି ସୁନ୍ଦର ବାର୍ତ୍ତା ନେଇ ଆଜି ଆଗେଇ ଆସିଛନ୍ତି ଯୁବ ସମାଜସେବୀ ସିଦ୍ଧାର୍ଥ ପଟ୍ଟନାୟକ ଏବଂ ଫାଉଣ୍ଡେସନର ସମସ୍ତ ସଦସ୍ୟ ସଦସ୍ୟା ବନ୍ଧୁମାନେ ଉପସ୍ଥିତ ରହି ପିଲାମାନଙ୍କୁ ରକ୍ତଦାନ କରିବା, ଅନ୍ୟର ଜୀବନ ବଞ୍ଚାଇବା ପାଇଁ ସୁନ୍ଦର ଉପଦେଶ ପ୍ରଦାନ କରିଥିଲେ, ଯାହାକି ଆଜିର ରକ୍ତଦାନ ଶିବିରରେ 40ରୁ 50 ୟୁନିଟ୍ ରକ୍ତ ସଂଗ୍ରହ ହେବ ବୋଲି ମତ ଦେଇଥିଲେ ଏବଂ ସେଣ୍ଟ୍ରାଲ ରେଡ୍କ୍ରସଙ୍କ ସହଯୋଗ ଫଳରେ ଆଜି ଏହି ସୁନ୍ଦର ସେବା କାର୍ଯ୍ୟକ୍ରମ ହୋଇପାରିଛି। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ଶିଖା ସାହୁ, ମୁଁ କରିଲପାଟଣା ଡିଗ୍ରୀ ମହାବିଦ୍ୟାଳୟର NSS ର PO ଅଛି। ଆଉ
ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା କଲେଜରେ?
ଆଜି ଆମର NSS ଆଉ ରେଡ୍ କ୍ରସ୍ ସହିତ ଗ୍ରାମ୍ୟ ଫାଉଣ୍ଡେସନ ତରଫରୁ ଆମର ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିଲୁ ପିଲାମାନଙ୍କ ସହିତ ହେଇକିନା 2025ରେ NSS ଆଉ ରେଡ୍ କ୍ରସ୍ର।
ଏ ବ୍ଲଡ଼ ଡୋନେଟ୍ ଆଜି କେତେ ୟୁନିଟ୍ ବ୍ଲଡ଼ ବର୍ତ୍ତମାନ ପିଲାମାନେ ଡୋନେଟ୍ କଲେଣି?
ବର୍ତ୍ତମାନ ଯାଏ ବୋଧେ 20 ୟୁନିଟ୍ ହେଇସାରିଛି। ଏବେ ଚାଲିବ 3ଟା ଯାଏ।
ଖାଲି ଷ୍ଟୁଡେଣ୍ଟ ମାନେ ଦେଉଛନ୍ତି ନା ବାହାର?
ନାଇଁ, ବାହାର ଷ୍ଟୁଡେଣ୍ଟ ସହିତ ବାହାର ଲୋକ ବି, ଫ୍ୟାମିଲି ଆସୁଛନ୍ତି।
କେତେ ୟୁନିଟ୍ ବ୍ଲଡ଼ ସଂଗ୍ରହ କରାଯିବ ବୋଲି ଆପଣ ଆଶା କରିଛନ୍ତି ଆଜି?
50 ଭିତରେ, 40 50।
କେତେ ବର୍ଷ ହେଲା ଆପଣଙ୍କ କାର୍ଯ୍ୟକ୍ରମ ଚାଲୁ ରହୁଛି?
ଆମର ପ୍ରତି ବର୍ଷ ମିନିମମ୍ 2 ଥର ହୁଏ। NSSର ତରଫରୁ ହେଉଛି ଆଉ ଆମର ରେଡ୍ କ୍ରସ୍ ତରଫରୁ ବି, YRC ଯେଉଁ ଆମର କଲେଜର ଅଛି।
ଏ ଯେଉଁ ବ୍ଲଡ଼ ଡୋନେଟ୍ କରାଯାଉଛି, ଛାତ୍ରଛାତ୍ରୀମାନେ ଆସୁଛନ୍ତି, ତାଙ୍କ ପାଇଁ କ'ଣ ଫାସିଲିଟି ରହିଛି?
ବ୍ଲଡ଼ ଡୋନେସନ୍ ପାଇଁକିନା ଯେଉଁ ପିଲାମାନେ ଆସୁଛନ୍ତି ସାର୍, ସେମାନେ ତ ଏଇଠି ତାଙ୍କର ସାର୍ଟିଫିକେଟ୍ ସହିତ ନେଉଛନ୍ତି।
ଠିକ୍
ତ ସେମାନଙ୍କ ରେଷ୍ଟ ପାଇଁ, ତାଙ୍କର ବ୍ଲଡ଼ ଦେଇ ସାରିଲା ପରେ ତାଙ୍କୁ ଖାଇବାକୁ କିଛି ଟିଫିନ୍ ଦିଆଯାଉଛି। ରେଷ୍ଟ ନେଲା ପରେ ତାପରେ ତାଙ୍କର ସାର୍ଟିଫିକେଟ୍ ଯେଉଁ ନେଇଯାଉଛନ୍ତି ଆଉ ତାଙ୍କୁ ଗ୍ରୁପିଂ କରାଇକି ଦେଇଯାଉଛନ୍ତି, ଯାହାଦ୍ୱାରା କି ସେମାନେ ତାଙ୍କ ଫ୍ୟାମିଲିରେ ଯଦି କାହାର ଦରକାର ପଡ଼େ, ସେ ତାକୁ ୟୁଟିଲାଇଜ୍ କରିପାରିବେ।
ଧନ୍ୟବାଦ।
ଧନ୍ୟବାଦ।
ସିଦ୍ଧାର୍ଥ ପଟ୍ଟନାୟକ।
ଭାଇ, କ'ଣ କହିବେ, ଆଜି ମହାବିଦ୍ୟାଳୟରେ ଗୋଟେ ମହାନ କାର୍ଯ୍ୟ ପିଲାମାନେ କରୁଛନ୍ତି?
ପ୍ରଥମତଃ ରକ୍ତଦାନ ହେଉଛି ମହତ ଦାନ। ତେଣୁ ଆମେ ଯଦି ମାନବ ସେବା କରିବା, ତାହେଲେ ମାଧବ ସେବା ପାଇବା। ତେଣୁ ଏଇଟା ହେଉଛି ରକ୍ତଦାନ କଲେ ଗୋଟେ ମହତଦାନ କରୁଛେ। ଆଉ ଯେହେତୁ ମହତ ଦାନ, ତାକୁ କେତେ ଜଣ ଠିକ୍ ବୁଝୁଛନ୍ତି, କେତେ ଜଣ ଠିକ୍, ଯାହା ଯେଉଁମାନେ ଠିକ୍ ବୁଝୁଛନ୍ତି ସେମାନେ ଆଗକୁ ଆସୁଛନ୍ତି, ଯେ ବୁଝୁନାହାନ୍ତି ଆସୁନାହାନ୍ତି।
ଆମେ ଅନେକ ସ୍ଥାନରେ ଦେଖିଛୁ, ଯେଉଁଠି ବ୍ଲଡ଼ ଡୋନେଟ୍ କ୍ୟାମ୍ପ ପଡ଼ିଥାଏ, ସେଠି ଆପଣଙ୍କୁ ଦେଖିବାକୁ ମିଳିଥାଏ। ଆପଣ ଏଇ ଯେଉଁ
ମୁଁ ନିଜକୁ ମାନେ ନିସ୍ୱାର୍ଥ ଭାବରେ ସମର୍ପଣ କରିଦେଇଛି, ମାନବ ସେବାକୁ ମାଧବ ସେବା ଭାବିକି କରିସାରିଛି।
ଆଜି ପିଲାମାନଙ୍କ ପ୍ରତି ଆପଣଙ୍କର ମେସେଜ କ'ଣ ରହିବ?
ଯଦି ମୋତେ ସେମାନେ ଅନୁକରଣ କରୁଛନ୍ତି, ମୋତେ ଅନୁକରଣ କରି ଆଗକୁ ଆସନ୍ତୁ ଏବଂ ଅନ୍ୟକୁ ସାହାଯ୍ୟ କରନ୍ତୁ ନିସ୍ୱାର୍ଥରେ।
ଧନ୍ୟବାଦ।
ନମସ୍କାର, ମୋ ନାଁ ଅଭିଷେକ ପଣ୍ଡା। ମୁଁ କରିଲପାଟଣା ଡିଗ୍ରୀ କଲେଜର ଛାତ୍ର ଅଟେ।
ଆଜି ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଯେଉଁ ରହିଛି, ଆପଣଙ୍କର ଅବଦାନ କ'ଣ ରହିଛି ବ୍ଲଡ଼ ଡୋନେଟ୍ କ୍ୟାମ୍ପ ପ୍ରତି?
ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ମୁଁ ତ NSSର ଜଣେ ଭଲେଣ୍ଟିୟର ହିସାବରେ ଅଛି। ଆଉ ଯେତିକି ବି ଆସୁଛନ୍ତି ଆମର କଲେଜ ଭିତରୁ ଛାତ୍ରଛାତ୍ରୀମାନେ ହୁଅନ୍ତୁ କି କଲେଜ ବାହାରୁ ବି ଯେଉଁ ଲୋକମାନେ ଆସୁଛନ୍ତି, ସେମାନଙ୍କୁ ଆମେ ସହଯୋଗ କରୁଛୁ ଯେ ସେମାନେ କିପରି ବ୍ଲଡ଼ ଏଠି ଦେଇକି ଯାଇପାରିବେ ନିଜେ ଶୃଙ୍ଖଳିତ ଭାବରେ, ଆଉ ଆମ କଲେଜର କିପରି ନାଁଟା ଆମେ ସେଟା ପ୍ରସାରିତ ପ୍ରଚାରିତ କରିବାକୁ ବି ଚାହୁଁଛୁ।
ବ୍ଲଡ଼ ଦେବା ପାଇଁ କିଛି ଛାତ୍ରଛାତ୍ରୀମାନେ ଥାନ୍ତି, ଭୟ କରିଥାନ୍ତି, କିନ୍ତୁ ଆପଣମାନେ ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି ବ୍ଲଡ଼ ଦେବା ପାଇଁ। ଆଜି ଯେତେବେଳେ ବ୍ଲଡ଼ ଦେବା ପାଇଁ ଆସୁଛନ୍ତି, ପିଲାଙ୍କ ଭିତରେ କ'ଣ ଦେଖିବାକୁ ମିଳୁଛି?
ପିଲାଙ୍କ ଭିତରେ ତ ବହୁତ ଆମେ ଉତ୍ସାହ ବି ଦେଖିବାକୁ ପାଉଛୁ ଆଉ ପିଲାମାନେ ବହୁତ ଆଗ୍ରହୀ ବି ଅଛନ୍ତି ବ୍ଲଡ଼ ଦେବା ପାଇଁ। ଆଉ ଯେଉଁମାନେ ପ୍ରଥମତଃ ବି ଆସୁଛନ୍ତି ବ୍ଲଡ଼ ଦେବା ପାଇଁ, ସେମାନେ ବି ବହୁତ ଉତ୍ସାହିତ ଅଛନ୍ତି। ଆଉ ଆମେ ତାଙ୍କୁ ଏନକରେଜମେଣ୍ଟ ବି କରୁଛୁ ଯେ ବ୍ଲଡ଼ ଦିଅ, ଆଉ ରକ୍ତଦାନ ତ ଏକ ମହତ୍ ଦାନ, ଆଉ ସେଥିପାଇଁ ବି ପିଲାମାନେ ବି ନିଶ୍ଚୟ
ଏଭଳି ଆୱାରନେସ୍ କ୍ୟାମ୍ପ ଆଗାମୀ ଦିନରେ କ'ଣ ରହିବ?
ଆହୁରି ଆମେ ଚେଷ୍ଟା କରୁଛୁ କେବଳ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ପ୍ଲାଣ୍ଟେସନ୍ ହେଉ କି ଆମର ପରିବେଶ ଉପରେ ବି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ କରିବାକୁ ଚେଷ୍ଟା କରିବୁ।
ବିଦ୍ୟାଳୟର ଯେଉଁ ଅଛନ୍ତି ଅଧ୍ୟାପକ ଏବଂ ଆମର ଯେ ଷ୍ଟାଫ୍ ଅଛନ୍ତି, ଏଇ କ୍ୟାମ୍ପ ପାଇଁ ତାଙ୍କର ଅବଦାନ କ'ଣ ରହିଛି?
ସାର୍ଙ୍କର ତ ବହୁତ ବଡ଼ ଅବଦାନ ରହିଛି। ସାର୍ ଏଇ କ୍ୟାମ୍ପଟାକୁ କରିବା ପାଇଁ ସାର୍ ନିଜେ ପ୍ରତିଷ୍ଠା କରିଛନ୍ତି ଏଇ କ୍ୟାମ୍ପଟାକୁ, ଆଉ ସାର୍ ପ୍ରତ୍ୟେକ କାର୍ଯ୍ୟରେ ଆମକୁ ସହଯୋଗ ବି କରନ୍ତି ଏଇ କ୍ୟାମ୍ପ ପାଇଁ।
ଧନ୍ୟବାଦ।
ମୁଁ ଲଳିତ ମୋହନ ଅଧ୍ୟକ୍ଷ, କରିଲପାଟଣା ଡିଗ୍ରୀ ମହାବିଦ୍ୟାଳୟ, ଲଳିତ ମୋହନ ସାମନ୍ତରାୟ।
ସାର୍, ଆଜି ବିଦ୍ୟାଳୟରେ ଗୋଟେ ମହାନ କାର୍ଯ୍ୟକ୍ରମ ରହିଛି ଯେ ରକ୍ତଦାନ ଶିବିର। ଏନେଇ କ'ଣ ଆପଣଙ୍କର ମେସେଜ ରହିବ?
ମୋ ମତ କ'ଣ, ମୁଁ ତ ରକ୍ତଦାନଟା ଟିକେ ଠିକ୍ ଭାବରେ ହେଇପାରିଲାନି। ମୁଁ ଭାରି ଦୁଃଖିତ ଆଉ ମର୍ମାହତ।
ସାର୍, ଛାତ୍ରଛାତ୍ରୀମାନଙ୍କ ଭିତରେ ବହୁତ ଉତ୍ସାହ ଦେଖିବାକୁ ମିଳୁଛି ଯେ ଏଇ ବିଦ୍ୟାଳୟରେ ଯେତେ ଏତେ ବଡ଼ କାର୍ଯ୍ୟକ୍ରମ ହେଉଛି।
ଯାହା ହେଇଛି ହେଇଛି। ହଁ, ଉତ୍ସାହିତ ହେବେ ଛାତ୍ରଛାତ୍ରୀମାନେ, କାରଣ ଛାତ୍ରଛାତ୍ରୀଙ୍କର ଏ କାର୍ଯ୍ୟ।
ତେଣୁକରି ଏଇ କାର୍ଯ୍ୟକ୍ରମ ସାର୍ ଆଗାମୀ ଦିନରେ କ'ଣ ରହିବ ନା ଏମିତି ଥରେ ହେଇକି?
ରହିବ ନିଶ୍ଚୟ। ମୁଁ ପିଲାମାନଙ୍କୁ ବୁଝେଇଛି, କହିଛି। ପିଲାମାନେ ତ ବହୁତ ଆଜି ଆବସେଣ୍ଟ ଅଛନ୍ତି, ଯେତିକି ଅଛନ୍ତି ଉତ୍ସାହିତ ଅଛନ୍ତି।
ତଥାପି ଆଜି କେତେ ୟୁନିଟ୍ ରକ୍ତ ସଂଗ୍ରହ ହୋଇପାରିବ ଆପଣଙ୍କର ଭରସା ଅଛି?
ମୁଁ ଯାଇନି, ADM ଆସିବେ ବୋଲି, ତଥାପି 40-50।